ପିଲାମାନେ ସବୁ ଭଲ ଅଛ ନା? ଆଜି ଆମେ ପଢିବା ଆମ ଘର। ଆମେ କେଉଁଠି ରହୁଛନ୍ତି? ଘରେ ରହୁଛନ୍ତି। ଆମ ଘର କୋଉଥିରେ ତିଆରି କହିଲ? ଛାତ ଘର। ଛାତ ଘର କୋଉଥିରେ ତିଆରି? ସିମଟ, ବାଲି, ଗୋଡି, ଇଟା ନେଇକିରି ଆମର ଛାତ ଘର ତିଆରି। ଆମ ସମସ୍ତଙ୍କର ଛାତ ଘର, ଛାତ ଘର ନା? ସମସ୍ତେ ଦେଖିଛ? ଏବେ ମୁଁ ତମକୁ କେତେ ଗୁଡ଼ିଏ ଘର ବିଷୟରେ କହିବି। ମୁଁ ଗୋଟେ କେତେ ଗୁଡ଼ିଏ ଚିତ୍ର ଦେଖେଇକିରି ତମକୁ ଘର କହିବି। ଘର ସବୁ ଆମେ ଜାଣିବା। ଦେଖ, ଆମର ପ୍ରଥମ ହେଲା ଚାଳ ଘର। ଚାଳ ଘର ଦେଖିଛନ୍ତି ଆମେ ସମସ୍ତେ? ଦେଖିଛ ନା? ଚାଳ ଘର କୋଉଥିରେ ତିଆରି କହିଲ? ଚାଳ ଘର ମାଟି ଆଉ କାଠକୁ ନେଇକିରି କାନ୍ଥ କରାଯାଏ, ତା ଉପରେ ଚାଳ ଯୋଉ ନଡା ଆମର ଛପର କରାଯାଏ। ସେଇଟା ବସ ତୁମେ। ସେଇଟା ହଉଛି ଆମର କଣ? ଚାଳ ଘର। ଆଜବେଷ୍ଟ ଘର ଦେଖିଛନ୍ତି ସମସ୍ତେ? ଆଜବେଷ୍ଟ ଛପର କରି ଘର କରାଯାଏ। କାଠ ଘର ଦେଖିଛନ୍ତି? ଦେଖ ସମସ୍ତେ, କାଠରେ ବନାଯାଏ। ବୃକ୍ଷ ଘର କଣ ଜାଣିଛନ୍ତି ସମସ୍ତେ? ଗଛ ଉପରେ ଘର କରାଯାଏ। ତମ୍ବୁ ଘର ଦେଖିଛ ସମସ୍ତେ? ତମ୍ବୁ ଟାଣିକିରି ଯୋଉ ଘର କରିକି ରୁହନ୍ତି ସେଥିରେ। ଚଳନ୍ତା ଘର ହେଲା କଣ? ଗୋଟେ ଆମେ ଗୋଟେ ଯୋଉ ଗାଡି ଟାଇପ ର କରୁଛନ୍ତି, ଗୋଟେ ଜାଗାରେ ଘର କରି ରହୁଛନ୍ତି, ସେଇଠୁ ଆଉ ଗୋଟେ ଜାଗାକୁ ଯାଇପାରୁଛନ୍ତି, ସେଇଟା ଚଳନ୍ତା ଘର ହେଲା। ନୌକା ଘର ଜାଣିଛ କୋଉଠି କରାଯାଏ? କୋଉଠି? ପାଣି ଉପରେ କରାଯାଏ ନୌକା ଘର, ନୌକାରେ। ପଥର ଘର ଦେଖିଛ? ପଥରକୁ କାଟି କାଟି କରାଯାଏ। ଗୁମ୍ଫା ଘର ହେଲା କଣ? ଆମର ଯୋଉ ପାହାଡର ଗୁମ୍ଫା ଭିତରେ କରାଯାଏ। ଗୁମ୍ଫା ଭିତରେ କୋଉମାନେ ଆଗ ରହୁଥିଲେ? ଆମର ଆଦିମ କାଳ ଯୋଉ ଲୋକମାନେ, ସେମାନେ ଗୁମ୍ଫା ଘର ଭିତରେ ରହୁଥିଲେ। ଦୁଇ ମହଲା ଘର ସମସ୍ତେ ଦେଖିଛ? ଦେଖିଛ ନା? ଆମେ ଏଠିକି ଯିବା, ଆମର ଦୁଇ ମହଲା ଘର ଅଛି ଦେଖିବା। ଯୋଉ ଘର ଘର ଉପରେ ଆଉ ଥରେ ଘର ହେଇଥାଏ, ସେଟା ହଉଛି ଆମର ଦୁଇ ମହଲା ଘର। ବହୁତଳ ପ୍ରାସାଦ ମାନେ କଣ? ଆମର ଘର ଉପରେ ଘର ଉପରେ ଘର ଉପରେ ବହୁତ ଗୁଡିଏ ଘର ଯୋଉ ହୋଇଥାଏ, ସେଟାକୁ ଆମେ ବହୁତଳ ପ୍ରାସାଦ ଘର କହୁଛନ୍ତି। ବରଫ ଘର ଗୋଟେ ଜାଣିଛ? ବରଫ ଯାକୁ କାଟି କାଟି ଖଣ୍ଡ ଖଣ୍ଡ କରି ଗୋଲ କରି ଘର ଗୋଟେ ବନାଇଥାଏ, ତାକୁ କଣ କୁହାଯାଏ? ବରଫ ଘର। ଜାଣିଛ ନା? ଏବେ ଆମେ ସମସ୍ତେ ଆମ ଘର ଦେଖିଛନ୍ତି। ଘର ଭିତରେ ବି ଆମର ଆହୁରି ଛୋଟ ଛୋଟ ଘର ଅଛି, ଠାକୁର ଘର, ଶୋଇବା ଘର, ରୋଷେଇ ଘର। ଜାଣିପାରୁଛ ସମସ୍ତେ? ଦେଖିଛ ତମ ଘରେ ଅଛି? ଏବେ କହିଲ, ଆମ ରୋଷେଇ ଘରେ କଣ କଣ ସାମାନ ରହୁଛି କୁହ। ରୋଷେଇ ଘରେ କଣ କଣ ରହୁଛି? ଆମର ଏବେ ରୋଷେଇ ଘର ଅଛି ଏଠି। ଏ ରୋଷେଇ ଘରେ ଆମର କଣ କଣ ଜିନିଷ ଅଛି କୁହ? ଅଣ୍ଡା, ଆଉ ହାଣ୍ଡି ଅଛି, ବାଲ୍ଟି ଅଛି, ମଗ ଅଛି, ଗ୍ଲାସ ଅଛି, ଗ୍ୟାସ ଅଛି। ଦେଖିପାରୁଛ ତ?